ମାଛ ନଥିବ। ଆଉ
ବନ୍ୟା ପାଣି ସବୁଆଡ଼େ ମାଡ଼ିଛି।
ଆଖି ଗୁଡ଼ାକ ଦେଖାଯାଉଥିବ ତାଜା। ତରାଣ୍ଟ ନା କରାଣ୍ଟ ମାଛ ଏମିତି କ'ଣ ନା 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 ଥିଲା, କିନ୍ତୁ ସତ କହିବାକୁ ଗଲେ
ଖାଇବ କି 2 ଦିନ ଖାଇବ ଦେଖିବା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ ନା ବୁଧବାର ଯେହେତୁ, ଆଉ ଆମେ ସୋମବାର ମଙ୍ଗଳବାର 2 ଦିନ ହେଲା ତ ଆଇଁଷ ଖାଇନଥିଲୁ। ତ ଦୀପୁନଙ୍କୁ କହିଲି ଆଜି ଯାଉ ଟିକେ ଆଇଁଷ ନେଇକି ଆସିବା ମାଛ। ତ ଟିକେ ମାଛ ଆଣିବାକୁ ଯିବୁ। ଆଉ କେମିତିଆ କ'ଣ ସେଠି ମାଛ ପଡ଼ିଛି, ତ ଆପଣମାନେ ସବୁ ଦେଖିବେ ଏଇ ବ୍ଲଗ୍ ମାଧ୍ୟମରେ, ଜମା ବି ସ୍କିପ୍ କରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। Let's start this vlog. ତ ଚାଲନ୍ତୁ ଯିବା।
डिप्रेशन।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ବାହାରିକି। ତ ଓଡ଼ିଶାରେ ତ ପୁରା ଜାଣିଥିବେ ଯେଉଁ ବନ୍ୟା ପାଣି ସବୁଆଡ଼େ ମାଡ଼ିଛି, ଆଉ ମାଛ ତ ଭାଇ ଅଲଗା ପ୍ରକାର ସେଠି ଧରିକି ଲୋକ ଖାଉଛନ୍ତି। ତ ଆମେ ଯାଉଛୁ କିଣିକି ମାଛ ଖାଇବୁ। ଆଉ ମାନେ କ'ଣ କହିବୁ, ଘର ପାଖରେ ରହିଲେ ଦେଶୀ ଖାଇବାଟା ଭଲ ମିଳେ। ନାଇଁ ରେ, ବାଜିବ ଗୁଡ଼। ତ ଏଇଠି ଆମର ଡ୍ରାଇଭର ବି ରେଡ଼ି। ଡ୍ରାଇଭର ଟିକେ ହାଇ କରିଦିଅ। Hi hi guys, hi guys. 11 ଦୁନେ 22। ତାକୁ ଧରି ହବନି ଏତେ। ହାଇ ଯିବା, ମାଛ ଆଣିତେ ଯିବା। ଆଇ ଆମେ ଗୋଟେ ଗଳା ବାଟ ଦେଇକି ଏଇନା ଯାଉଛେ। କେମିତି ଏଇଠି ଗୋଟେ ଆତ ଗଛ ହେଇଛି, ଏତେ ଆତ ହେଇଛି ଏଟାରେ।
I was chasing shadows, moving too fast. Didn't see the way our love couldn't last. Now I'm stuck replaying what I put you through. Every night I'm haunted by the thought of you. If you need my loving.
ଏଇଠି ଆସିଯାଇଛି ଆମ ସକାଳର ବ୍ରେକଫାଷ୍ଟ ଦୋସା।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ ହଁ, ଫୁଲ।
इसका बड़ा वाला नहीं है?
ଏମାନଙ୍କର କାଟିବା ଷ୍ଟାଇଲ ଦେଖନ୍ତୁ।
ଛୁଆ।
ତ ଏଇଠି ଦେଖନ୍ତୁ କେତେ ସାରା ମାଛ ଥିଲା। କିନ୍ତୁ ସତ କହିବାକୁ ଗଲେ ମୁଁ ମାଛ ଯେତିକି ଖାଇବାକୁ ଭଲ ପାଏ, ମୋତେ ସେମାନଙ୍କର ନାଁ ବି ଜଣା ନଥାଏ। ଗୋଟେ ଦୁଇଟା ମାଛଙ୍କର ନାଁ ଜଣାଅଛି, ଯେମିତିକି ଏଇଟା ବାହୁଲ ମାଛ, ତା ଆଗଟା ଦୀପୁନ କହିଲେ ସେଇଟା ତରାଣ୍ଟ ନା କରାଣ୍ଟ ମାଛ ଏମିତି କ'ଣ କହିଲେ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏଇସବୁ ମାଛ ଗୁଡ଼ା ମୋତେ ଟିକେ ଟିକେ ଜଣାଅଛି, ବଟ୍ ମୋତେ ବେଶୀ କିଛି ମାଛର ନାମ ଜଣା ନାହିଁ। ଯଦି ଆପଣମାନେ ଜାଣିପାରୁଛନ୍ତି ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଯେ କେଉଁ ମାଛ ଗୁଡ଼ା ଆପଣ ଚିହ୍ନି ପାରୁଛନ୍ତି। ଏଠି ଜିଅନ୍ତା ମାଛ। କି ମାଛ? କି ମାଛ?
ये रोहू है ना?
ଭାବନ୍ତୁ, ଆମେ ଯେଉଁ ଯାଇଥିଲୁ ବୁଧବାରରେ ଏତିକି ଭେରାଇଟିରେ ମାଛ ଥିଲା, ତ ରବିବାରେ ଭାବନ୍ତୁ କେତେ ଆହୁରି ମାନେ ଭେରାଇଟିରେ ମାଛ ନଥିବ। ଆଉ ମୋତେ ଯେହେତୁ ମାଛ ଚିହ୍ନି ଆସେନି, ଦୀପୁନ ମୋତେ ଗୋଟେ ଗୋଟେ ମାଛ ଚିହ୍ନ ଶିଖଉଥିଲେ ଆଉ କହୁଥିଲେ ଯେ ଯେଉଁ ମାଛର ଆଖି ଗୁଡ଼ାକ ଦେଖାଯାଉଥିବ ତାଜା ତାଜା, ସେଗୁଡ଼ା ହେଉଛି ଫ୍ରେଶ୍ ମାଛ, ଆଉ ଯେଉଁଗୁଡ଼ାକ ମାଛ ଗୁଡ଼ା ଆଖି ଦବି ଯାଇଥିବ ସେଇଗୁଡ଼ାକ ହେଉଛି ମାନେ ବାସି ମାଛ, ମାନେ କାଲିକା ମାଛ, ତାକୁ ଯେଉଁ ଆଇସ୍ ଦେଇକି ରଖିଥାନ୍ତି। ତ ମୋତେ ସିଏ ସେଇଠି କହୁଥିଲେ। ଆଉ ଆମର ମାଛ କିଣା ହେଇଗଲା, ଡନ୍। ଦେଖିପାରୁଥିବେ ଫ୍ରେଶ ମାଛ ଅଛି। ଏଇଟା କେଜି ପାଖାପାଖି ଅଛି ନା? କେଜିଏ ମାଛ ନିଆଗଲା। ୟାକୁ ଗୋଟେ ଦିନ ଖାଇବ କି 2 ଦିନ ଖାଇବ ଦେଖିବା, ଆଉ ନହେଲେ ଶୁକ୍ରବାର ଦିନ ପୁଣି ଆଉଥରେ ଆସିବା ଆଉ ନା କ'ଣ?
ଗୋଟେ ଉଳି ରଖାଇ ଦିଅ।
ଗୋଟେ ଉଳି ଯଦି ଖାଇବ ବୋଲେ ଆମ ବିଲେଇ ନୁହଁ ନା।
ବିଲେଇ ହାର ମାନିଯିବ, ବିଲେଇ ନୁହେଁ।
ତ
क्या बोला तूने?
ଶୁକ୍ରବାର ଦିନ ତ ସରିଯିବ, ଶନିବାର ରବିବାରଟା ଚିକେନ ଉପରେ ଉଡ଼ିବ। ଆଉ ତ ଏହା ହଉଛି ପ୍ଲାନିଂ। ହଉଛି ପଖାଳ, ଆଜି ହଉଛି ପଖାଳ ଦିବସ।
ଡିପ୍ରେସନ।
ଆଜି ପଖାଳ ଯେହେତୁ ବହୁତ ଗୁଡ଼େ ଥିଲା, ତ ମାଛ ଭଜା, ପଖାଳ, ଆଉ ଗୋଟେ କ'ଣ ଭଜା ଭଜି କରିଦେଲେ ଖାଇପାରିବା। ଆଉ ଆରଟିଓର ଗ୍ରାଉଣ୍ଡଟା ତାହାରି ପାଖରେ ଏଇଟା ହଉଛି। ଏଇଟା ସାଇଡ୍ରେ NH ଅଛି, ତ ଏଇଠି ହିଁ ଅଛି ଏଇଟା ରାମପୁରା ମାଛ ମାର୍କେଟରେ। ବହୁତ ଭେରାଇଟିର ମାଛ ମିଳେ। ସ୍ପେଶାଲି ରବିବାର ଆସିଲେ ବହୁତ ବଢ଼ିଆ ମାଛ ମିଳେ। ଆଉ ଯାହା ବି ଆଜି ଥିଲା, ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିପାରିବେ।
ଦେଖିଲେ ତ ଆମେ ମାର୍କେଟ ଯାଇଥିଲୁ, କେଉଁ ପ୍ରକାର ମାଛ ପଡ଼ିଥିଲା। ଗାଁ ଗହଳିରେ କ'ଣ କହିଲେ ପୁରା ଦେଶୀ ମାଛ ବହୁତ ଭେରାଇଟି ଷ୍ଟାଇଲରେ ମିଳିଯିବ। ଏଠି ବି ମିଳୁଛି, ମାନେ କମ୍ପେୟାର କଲେ ଅଲଗା ଜାଗା ଅପେକ୍ଷା ଏଠି ଭଲ ମାଛ ମିଳୁଛି। କାରଣ ମାରାଥଲ ଯେଉଁ ଥିଲୁ, ସେଠି ଏତେ ଭେରାଇଟିର ମାଛ ମିଳେନି ଆଉ ଏତେ ବାଗ ଲାଗେନି ମାଛ ଗୁଡ଼ାକ ହେଲା। କିନ୍ତୁ ଏଠି ଯେଉଁ ମାଛ ଗୁଡ଼ାକ ଭଲ, ଟିକେ ଭଲ କ୍ୱାଲିଟିର ମାଛ ମିଳୁଛି। ତ ଆଜି ଆମର ଏଇଟା ଆସିଛି 1 କେଜି ପାଖାପାଖି, ଏଇଟା ମିଢ଼ଟା ଥିଲା। ଭାବିଲୁ ଆଜି ପଖାଳ ଖାଇଦେବୁ, କାରଣ କାଲି ଯେଉଁ ଭାତ ରାନ୍ଧିଥିଲି ଅଳ୍ପ ଦୁଇଟା ବଳି ଯାଇଥିଲା। ଆଉ ତ ଭାବିଲୁ କାହିଁକି ଖାଦ୍ୟଟା ପକେଇବା ଅପେକ୍ଷା ଖାଇଦେବା ଭଲ। ଆଉ ତେଣୁ ଆଜି ପଖାଳ, ମାଛ ଭଜା, ତା ସହିତ କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆଉ।
I was chasing shadows, moving too fast. Didn't see the way our love couldn't last. Now I'm
ସାଙ୍ଗମାନେ ଦେଖନ୍ତୁ, ଆଉ ମାଛ ପୁରା ଧୋଇକି ତାକୁ ଫ୍ରେଶ୍ କରିଦେଇଛି। ଆଉ ଏବେ ଟିକେ ପକେଇଦେବା ସେଥିରେ ହଳଦୀ, ଦେଖୁଛନ୍ତି ନା, ଲୁଣ ଟିକେ ଦେଇଦେବା। ବାସ୍, ଲୁଣ ଏତିକି ହେଇଯିବ। ଏଠି ଆମେ କଢ଼ାକୁ ପୁରା ତାତିକି ପୁରା କାଲୁ ବାଲୁ ହେଲାଣି ସିଏ। ମାଛଟା ଟିକେ ଭଜା ଭଲସେ ନହେଲେ ଖାଇବାକୁ ମୋତେ ଭଲ ଲାଗେନି। ତେଣୁ ତେଲଟା ପୁରା ହୁତୁ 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 ହେଇକି ସେ ଗରମ ହେଇଯାଉ।
ତ ୟାକୁ କ'ଣ କରାହବ ନା କାଲୁ ଆଲୁ। ଦେଖ, ଏମିତି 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 କାଲୁ ଆଲୁ କାଲୁ ଆଲୁ କାଲୁ ଆଲୁ କାଲୁ ଆଲୁ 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 କାଲୁ ବାଲୁ କାଲୁ ବାଲୁ କାଲୁ ବାଲୁ କାଲୁ ବାଲୁ କାଲୁ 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 ବାଲୁ କାଲୁ ବାଲୁ କାଲୁ ବାଲୁ କାଲୁ ବାଲୁ କାଲୁ ବାଲୁ କାଲୁ ବାଲୁ କାଲୁ ବାଲୁ। ହେଲା, ଦେଖିଲ?
ଏଇଭଳିଆ କରିବ, ପୁରା କାଲୁ ବାଲୁ ହେଇଗଲା। ତାପରେ ପିସ୍ ଦେଖ ଭାଇ, ପିସ୍ ହେଲା। ଦେଖ, ଏଠି ପୁରା ତେଲରୁ ଧୂଆଁ ପୁରା ଖାଚି କିଛି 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 ହେଇକି ବାହାରିଲାଣି। ତ ଏବେ କ'ଣ କରିବା, ଆମେ ମାଛଟାକୁ ଏମିତିକି ଧରିକି, ଏମିତିକା ଧରିକିନା ଏମିତି ହେଲା। ଦେଖିଲ ନା, ମାଛଟା ଦେଖ। ଆହା, ନା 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 ନା, ଏତେ ଜଲ୍ଦି ଖୁସୁଣି ମାରିବେନି, ନହେଲେ ମାଛଟା ଭାଙ୍ଗିଯିବ।
क्या बात है सर, क्या बात है सर।
ସାଙ୍ଗମାନେ, ଦୀପୁ ନାଇଁ ଖାଇକି ପଳେଇଲେଣି, ତ ମୁଁ ଖାଉଛି ଏବେ। ଦେଖନ୍ତୁ, ପଖାଳ, ମାଛ ଭଜା, ତା ସାଙ୍ଗରେ ପିଆଜ ଟିକେ ଅଛି ଆଉ ଆଳୁ ଭେଣ୍ଡି ଭଜା। ତ ଏଇଟା ହେଉଛି ଆମର ଖାଇବା। ନାଇରେ ଆମର ଖାଇସାରିଲାଣି ଆଉ ମୁଁ ଏବେ ଖାଉଛି। ତ ଖାଇସାରିକି ବଢ଼ିଆ ନିଦଟେ ନେବା। ଆଉ ପଖାଳ ତ ବଢ଼ିଆ ଭାଇ। ପଖାଳଟା ଖାଇଦେବେ ଯେଉଁ ଗୋଟେ ଖୁସି ଆସେ ଭିତରୁ। ମାଛଟା ବି ବଢ଼ିଆ ଟେଷ୍ଟ ଅଛି। ଖାଇବାଟା ଜମିଗଲା। ଆଉ ହଉ, ମୁଁ ଖାଇସାରି ଦେଖାଉଛି। ଆଉ ଇଏ ଆମର ହେଇ ଦେଖନ୍ତୁ ପଖାଳ ପ୍ରେମୀ ହେଲା, ସିଏ ବି ଖାଇବ ପଖାଳ। ତା ଖାଇବା ଖାଉନାହିଁ, ସିଏ ପଖାଳ ଖାଇବ। ଏଇ, ତୁ କ'ଣ ଖାଉଛୁ? ପଖାଳ। ହାଇ, ପିଆଜ ଗୋଟେ ଖଣ୍ଡେ ପକେଇଛି ସେଠି ଦେଇ ଖାଉଛି। ନାଇରା ଲୋ ବୋପା, ଲୋ ବୋପା, ପଖାଳ ଟିକେ, ପିଆଜ ଟିକେ, କେଉଁଠୁ ଶିଖିଲା କେଜାଣି ଏଗୁଡ଼ା ଖାଇ।